ଜିଲ୍ଲାପାଳ ତଥା ବିଭିନ୍ନ ନିର୍ବାଚନ ଅଧିକାରୀ ଶ୍ରୀ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ବିଜ୍ଞପ୍ତି ପ୍ରକାଶ ଏବଂ ନାମାଙ୍କନ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ସୁଶ୍ରୀ ରଥ ଓ ଡେପୁଟି କଲେକ୍ଟର ଶ୍ରୀମତୀ ରାଇମତ ଟୁଡୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଠାକରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ସାଧାରଣ ନିର୍ବାଚନର ସପ୍ତମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ମତଦାନ ପାଇଁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏସ୍ପିଙ୍କ ସହିତ ମିଳିତ ଭାବରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ପ୍ରାୟ 13,920 ଜଣ ପୋଲିଂ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି ଏବଂ ସେମାନଙ୍କୁ ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ନିୟୋଜିତ କରାଯାଇଛି ବୋଲି ଜିଲ୍ଲାପାଳ ସଭା ପ୍ରାରମ୍ଭରେ ସୂଚନା ଦେଇଥିଲେ। ପ୍ରତି ମତଦାନ କେନ୍ଦ୍ରରେ ଜଣେ ପ୍ରିଜାଇଡିଂ ଅଫିସର ଓ 5 ଜଣ ପୋଲିଂ ଅଫିସର ରହିବେ। ଜିଲ୍ଲାରେ 356ଟି ଆଦର୍ଶ ମତଦାନ କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ସଖୀ ମତଦାନ କେନ୍ଦ୍ର 280, ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର 16, ପରିବେଶ ଅନୁକୂଳ ମତଦାନ କେନ୍ଦ୍ର 22, ଜାତିଗତ ମତଦାନ କେନ୍ଦ୍ର 15 ଏବଂ ଅନ୍ୟାନ୍ୟ ଥିମ୍ ଆଧାରିତ ମତଦାନ କେନ୍ଦ୍ର 15ଟି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜିଲ୍ଲାର ଚିହ୍ନଟ ହୋଇଥିବା 237ଟି କ୍ରିଟିକାଲ ମତଦାନ କେନ୍ଦ୍ର ସମେତ 1913ଟି ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ବଳ ମୁତୟନ କରାଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି 237ଟି କ୍ରିଟିକାଲ ମତଦାନ କେନ୍ଦ୍ର ମୂଲ୍ୟାଙ୍କନ ଅନୁଯାୟୀ ପରିବର୍ତ୍ତନ ହୋଇପାରେ ବୋଲି ଏସ୍ପି ସୂଚନା ଦେଇଥିଲେ। ସାଧାରଣ ନିର୍ବାଚନକୁ ନେଇ ପେଡ୍ ନ୍ୟୁଜ୍ ଓ ଫେକ୍ ଇମେଜ୍ ମାମଲା ଉପରେ ନଜର ରଖିବା ପାଇଁ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରୁ 32ଟି ପୋଷ୍ଟ ଡିଲିଟ୍ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆସନ୍ତାକାଲିରୁ ଆମର ନମିନେସନ୍ ପ୍ରୋସେସ୍ ଆରମ୍ଭ ହେଉଛି। ନମିନେସନ୍ ପାଇଁ ଆମର ଗୋଟେ ଡେଡିକେଟେଡ୍ ଡିପ୍ଲୟମେଣ୍ଟ ପ୍ଲାନ୍ ବନାଯାଇଛି କଲେକ୍ଟରେଟ୍ରେ, ସବ୍ କଲେକ୍ଟରଙ୍କ ଅଫିସରେ ଆଣ୍ଡ ନୀଲଗିରିରେ ମଧ୍ୟ। ଟ୍ରାଫିକ୍ ପାଇଁ ବି ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ କିଛିଟା ଜାଗାରେ ଆମର ଟ୍ରାଫିକ୍ ଡାଇଭର୍ସନ୍ସ ହେବ, ଯାହାର ଡିଟେଲ୍ ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମଧ୍ୟ ଦେଇଦେବୁ ଆଣ୍ଡ ମିଡ଼ିଆକୁ ମଧ୍ୟ ଗୋଟେ କପି ସର୍କୁଲେଟ୍ କରିବୁ। ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍କୁ ସୁରୁଖୁରୁରେ କରିବା ପାଇଁ ଆମର ଡେଡିକେଟେଡ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଯେଉଁଗୁଡ଼ାକ ଚାଲିଛି 107, 110, ସେଇଟା କଣ୍ଟିନ୍ୟୁଡ୍ ରହିଛି। NBW ଏକ୍ଜିକ୍ୟୁସନ୍ ଆମର 2200ରୁ ଉପରେ ଆମର ହେଇଗଲାଣି। 107 ଆମର ପାଖାପାଖି 2300 ଉପରେ ଆମେ ବାଉଣ୍ଡ ଅନ୍ ହେଇସାରିଲେଣି। 110ରେ ମଧ୍ୟ 84 ଉପରେ ବାଉଣ୍ଡ ଅନ୍ ହେଇସାରିଲେଣି। 364ଟି ପ୍ରପୋଜାଲ୍ସ ଦିଆଯାଇଛି। ଫର୍ଦର ଆମର ଯେଉଁଟା ଅଛି ଏକ୍ସାଇଜ୍ ଆଉ NDPS cases, ସେଗୁଡ଼ାକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 550ରୁ ଉର୍ଦ୍ଧ୍ୱ ଏକ୍ସାଇଜ୍ କେସେସ୍ ଆଣ୍ଡ 11 NDPS cases ଆମର ରେଜିଷ୍ଟର କରାଯାଇ ସାରିଲାଣି। 23ଟି ଇଲିଗାଲ ଆର୍ମସ୍ ମଧ୍ୟ ଆମର ରିକଭର କରାଯାଇଛି ଏଇ ଏଣ୍ଟାୟାର ପ୍ରୋସେସ୍ରେ। ତା କଣ୍ଟିନ୍ୟୁଏସନ୍ରେ ପ୍ରୋଫାଇଲାକ୍ଟିକ୍ ମେଜର୍ସ ଯେଉଁଗୁଡ଼ାକ ଆମର ଅଛି, ଯେମିତିକି border checkpost, inter state border checkpost, inter district border checkpost, town ଭିତରର ଷ୍ଟାଟିକ୍ ଚେକପୋଷ୍ଟ, ନାଇଟ୍ର dynamic blocking, inter district coordination, village visits and anti socials ମାନଙ୍କର ମନିଟରିଂ, ଏଗୁଡ଼ା ମଧ୍ୟ କଣ୍ଟିନ୍ୟୁଆଲି ଚାଲି ରହିଛି। ଆସନ୍ତା ନିର୍ବାଚନରେ ଆମର ଗୋଟେ ମେଜର ଚ୍ୟାଲେଞ୍ଜ ଯେଉଁଟା ରହୁଛି ସୋସିଆଲ ମିଡ଼ିଆ, ତା ପାଇଁ ଗୋଟେ dedicated social media monitoring unit ଆମର କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଥିରେ କି ଆମେ ଫୋକସ୍ କରୁଛେ କି କୌଣସି ପ୍ରକାରର ଫେକ୍ ନ୍ୟୁଜ୍ କିମ୍ବା ଆର୍ଟିଫିସିଆଲି ମଡ଼ିଫାଏଡ୍ ଇମେଜେସ୍ କିମ୍ବା ଡିପ୍ ଫେକ୍ ଗୁଡ଼ା ଉପରେ ଆମର ଫୋକସ୍ ରହିପାରିବ। ଗୋଟେ ଡେଡିକେଟେଡ୍ ଇମେଲ୍ ID constitute କରାଯାଇଛି, socialmedia.bls@odishapolice.gov.in, ଯେଉଁଥିରେ କୌଣସି ପ୍ରକାରର କମ୍ପ୍ଲେନ୍ ଆପଣ ଦେଇପାରିବେ। ଆମେ ରିକ୍ୱେଷ୍ଟ କରୁଛୁ କି କୌଣସି ପ୍ରକାରର ତଥ୍ୟକୁ ଆଗକୁ ପ୍ରଚାର ପ୍ରସାର କରିବା ଆଗରୁ ତାକୁ ଡେଟାକୁ ଭେରିଫାଏ କରନ୍ତୁ ଆଣ୍ଡ ତେବେ ହିଁ ଆଗକୁ ତାକୁ ପ୍ରଚାର କରନ୍ତୁ।
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 Odisha.